ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିକିରା ନୂଆ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆପଣମାନେ ଚାଲନ୍ତୁ ଆଜିକିରା ବ୍ଲଗ୍ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାନ ଭଉଣୀଟାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ଆଉ ଭିଡ଼ିଓଟା ଆଜି କ'ଣ ହେଉଛି କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ, ଆଜି ଦିନମାନ କ'ଣ ହେଉଛି। ସକାଳ ହେଇଗଲାଣି, ସଇଲାଣି। ଚାଲନ୍ତୁ। ଦେଖନ୍ତୁ, ଆମ ଏପଟରେ ମେଘୁଆ ପାଗ କୋଉ ଭଳିଆ ହେଇକି ରହିଛି। ବାରିରେ କିଛି ଲଙ୍କା ଗଛ ଅଛି। ଏଇଟା ଲଙ୍କା ଗଛ। ବାରି ଶୁଖିଲେ ହଣା ହେଇ ମଞ୍ଜି ଲଗା ହେବ। ଦେଖିପାରୁଥିବେ, ସକାଳ ଭିଉ ଦେଖିପାରୁଥିବେ ସାଙ୍ଗମାନେ। ପାଖରେ ନଈ ଦେଖନ୍ତୁ, ସକାଳ ଭିଉ। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଆଜି ଦିନମାନ କ'ଣ। ଦେଖନ୍ତୁ ସାଙ୍ଗମାନେ, ଆମ ରାସ୍ତାରେ ଆମେ ଯାଉଛୁ। ରାସ୍ତା ଭିଉଟା ଦେଖିପାରନ୍ତୁ। ନଈ ଚାରିପଟରେ ଦେଖିପାରୁଥିବେ, ନଈ ଆଖପାଖରେ କେମିତି ବଣ ହେଇକି ପଡ଼ିଛି। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ପରିବା କାଟିବା ପାଇଁ ବସିଲିଣି। ପୋଟଳ ଆଉ ପୋଇ ଦେଇକି ଆଳୁ ଦେଇ ଚୁଚୁଡ଼ା କରିମି। ଆଳୁ, ପୋଟଳ, ମାଛ ଦେଇକି ଝୋଳ। ଚାଲନ୍ତୁ, ପରିବା କାଟି ନେବା। ମେଘ ବି ଏପଟେ, ଆମ ଏପଟେ ଦେଖ କେତେ ଜୋରସେ ମେଘ ରହିଛି, ଦେଖିପାରୁଥିବେ। ଚାଲନ୍ତୁ, ରୋଷେଇବାସ କରିବି, କଲାବେଳେ ଦେଖେଇବି। ଚାଲନ୍ତୁ, ଆଉ ବହୁତ ବି ଲେଟ୍ ବି ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ତରକାରୀ ବସେଇଲିଣି। ପୋଇ, ଆଳୁ ଆଉ ପୋଟଳ ଚୁଚୁଡ଼ା ହେବ। ପୋଟଳ କାଟି ସାରିଲିଣି। ପୋଟଳ ଦେଖନ୍ତୁ, ପୋଟଳ, ଆଳୁ, ଏ ମାଛ ଅଛି, ମାଛ ଦେଇକି ଝୋଳ କରିବି। ବାଟଣ ବି ବାଟି ସାରିଲିଣି। ତ ପିଆଜ, ରସୁଣ, ଅଦା, ଏପଟେ ସୋରିଷ, ଧଳା ସୋରିଷ କାଟି କୁଟି ସାରିଲିଣି। ଚାଲନ୍ତୁ, ରୋଷେଇ କରି ସାରେ, ତାପରେ ଆପଣମାନଙ୍କୁ ଦେଖେଇବି।
ସାଙ୍ଗମାନେ, ଦେଖୁଥିବେ, ମୋ ବୋଉ ପିଆଜ କାଟୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ସଞ୍ଜ ହେଇଗଲାଣି। ଆମର ପକୁଡ଼ି ହେବ। ପିଆଜ ଛଡ଼େଇ ସାରିଲିଣି। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଗୁପଚୁପ୍ ପାଇଁ ଲଙ୍କା ଭଜା ହେଉଛି। ଗୁପଚୁପ୍ ବି ହେବ। ଏଇ ଜରି ଆଣିକି ଥୁଆ ହେଇଛି ଗୁପଚୁପ୍। ଆଉ ପକୁଡ଼ି ପାଇଁ ଏଇ ବେସନ ଆରି ଗୁଳା ହେଇକି ଥୁଆ ହେଇଛି। ଆଳୁ ଏପଟେ ସିଝା ହେଉଛି, ଦେଖିପାରୁଥିବେ ସାଙ୍ଗମାନେ। ଏଇଭଳିଆ ସବୁ ଗୁପଚୁପ୍ ଛାଣି ନେବା ସାଙ୍ଗମାନେ, ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ପକୁଡ଼ି ଛାଣିବା ପାଇଁ ବସିଲେଣି। ଏଇଭଳିଆ ଛାଣିଦେବା। ତେଲ ବି କମ୍ ଅଛି ଛାଣିବା ପାଇଁ। ଏତିକି ଛାଣି ସାରିଲିଣି, ଦେଖିପାରୁଥିବେ। ଗୁପଚୁପ୍ ଏତିକି ଛାଣି ଦେଇଛି, ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ପକୁଡ଼ି ରେଡ଼ି ହେଇଗଲାଣି। ପୁରା ଆଳୁ ସିଝା ବସିଛି କଢ଼ାରେ। ଆଳୁ ବି ହେଇସାରିଲାଣି। ଚାଲନ୍ତୁ, ଆଉ ହେଲା ଆଳୁ ଚକୁଡ଼ି, ଆଳୁ ଚକୁଡ଼ା କରିମି, ଖଟା ପାଣି କରିବି। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ପକୁଡ଼ି ରେଡ଼ି ହେଇସାରିଲାଣି। ଗୁପଚୁପ୍ ଏତିକି ଛାଣିଛି, ଭଲସେ ଫୁଲିନି, ତେଲ ବି ସରିଯାଇଛି, ପୋଡ଼ି ବି ଯାଇଛି, ଭଲସେ ହେଇନି। ଚାଲନ୍ତୁ, ଆଳୁ ସିଝା ହେଇଗଲାଣି। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବିଟ୍ ଲୁଣ ଦେଇଦେଲି ତେନ୍ତୁଳି ପାଣିରେ। ତାରେ ପକେଇଦେବା ଜଲଜିରା। ଜଲଜିରା ଦେଇଦେଉଛି, ଦେଖନ୍ତୁ ସାଙ୍ଗମାନେ।
ଦେଖନ୍ତୁ ସାଙ୍ଗମାନେ, ଲଙ୍କା ଗୁଣ୍ଡ ଦେଇଦେଲି, ଭଜା ଜିରା ଗୁଣ୍ଡ, ତାକୁ ଗୋଳେଇ ଦେବା। ଖଟା ପାଣି ରେଡ଼ି ହେଇଗଲା ଆମର। ଦେଖନ୍ତୁ, ଖଟା ପାଣି ରେଡ଼ି ହେଇଗଲା ଆମର। ଆଉ ଆଳୁ ଚକଟା ହେଇଗଲାଣି, ଖାଲି ପିଆଜ କାଟିକି ପକେଇବା, ତାପରେ ଗୁପଚୁପ୍ ଖାଇବା। ଦେଖନ୍ତୁ ସାଙ୍ଗମାନେ, ଆଳୁ ଚକଟା ବି ରେଡ଼ି ହେଇଗଲାଣି, ଖଟା ପାଣି ବି ରେଡ଼ି, ଗୁପଚୁପ୍ ବି ହେଇଗଲାଣି ରେଡ଼ି। ଚାଲନ୍ତୁ ଆମେ ସବୁ ଖାଇବା, ତା ସାଙ୍ଗରେ ପକୁଡ଼ି। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମ ପୁଅ ଖାଇବାକୁ ବସିଲାଣି। ଅନେଇ ଦିଏ ଟିକେ। ତା ବାପା ଖାଇକି ଗଲେଣି। ଗୁପଚୁପ୍ ଏଠି ରେଡ଼ି ହେଇକି ଅଛି। ଚାଲନ୍ତୁ ଆମେ ଖାଇସାରିଲୁ। ଖାଇସାରିଲେ ତାପରେ ଆଗକୁ କ'ଣ ହେଉଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଖାଇସାରିଲେଣି, ମୁଁ ଅଛି ଖାଇବାକୁ। ଏପଟେ ମୋ ଝିଅ ବସିଛି। ଚାଲନ୍ତୁ ଆମେ ଖାଇସାରୁ। ଖାଇସାରିଲେ ତାପରେ ଆଗକୁ ଦେଖାଉଛି କ'ଣ ହେଉଛି। ଚାଲନ୍ତୁ, ମୁଁ ଖାଇକି ଟେଷ୍ଟ କରି କହୁଛି କେଉଁ ଭଳିଆ ହେଇଛି। ବଢ଼ିଆ ହେଇଛି ପକୁଡ଼ିଟା। ଆଉ ଗୁପଚୁପ୍ ଆଉ ଖଟା ପାଣି ଖାଇକି ଦେଖି। ଗୁପଚୁପ୍, ଖଟା ପାଣି। ଖଟା ପାଣିଟା ବହୁତ ରାଗ ହେଇଛି। ଚାଲନ୍ତୁ ଆମେ ସବୁ ଖାଇ କମ୍ପ୍ଲିଟ୍ କରିବା। ରାତି ବି ବହୁତ ହେଲାଣି, ପୁଣି ରୋଷେଇ କରିମି ଦୁଇ ରାତିକି ପାଇଁ। ରଖୁଛି,